ଗଞ୍ଜାମ ଜିଲ୍ଲା କୋଦଳା ଦଣ୍ଡିଶ୍ୱର ଟ୍ରକ୍ ଓ ଟ୍ରାକ୍ଟର ସଂଘ ପକ୍ଷରୁ ସ୍ଥାନୀୟ ମା ବାଘୁଆ ଠାକୁରାଣୀଙ୍କ ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତହସିଲ ପ୍ରଶାସନର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ କିଛିଦିନ ପୂର୍ବେ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏବେ ପୁଣି ତାତିଛି ସଂଘ କାର୍ଯ୍ୟାଳୟ। ସଂଘ ବିଲ୍ ଫର୍ମ ଥିଲେ ସୁଦ୍ଧା ବିଭିନ୍ନ ଆଳ ଦେଖାଇ ଟ୍ରକ୍ ଓ ଟ୍ରାକ୍ଟର ସଂଘ ପକ୍ଷରୁ ଆଦାୟ ହୋଇଛି ଜୋରିମାନା। ସ୍ଥାନୀୟ ଆର୍ଆଇ ଏବଂ ଅମିନମାନେ ମଧ୍ୟ ଟ୍ରକ୍ ଏବଂ ଟ୍ରାକ୍ଟର ସଂଘମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଏପରି ସରକାର କାର୍ଯ୍ୟ ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ତିଆରି ପାଇଁ ବ୍ୟବହୃତ ସାମଗ୍ରୀ ଟ୍ରାକ୍ଟରରେ ଯାଉଥିବା ବେଳେ ମଧ୍ୟ ସେମାନଙ୍କୁ ହଇରାଣ କରାଯାଉଛି। ଏଭଳି ଅଭିଯୋଗ କରିଛନ୍ତି ଟ୍ରାକ୍ଟର ମାଲିକମାନେ।
ଅସୁବିଧା ହେଲା ଏ ଯେଉଁ ପ୍ରଶାସନ ଅରାଜକତା ଯୋଗୁଁ ଆମେ ଯେଉଁଭଳିଆ ହଇରାଣ ହରକତ ହେଲୁଣୁ ବା ହେବାକୁ ଯାଉଛୁ।
କିଭଳି ଭାବେ ହଇରାଣ ହେଉଛନ୍ତି?
ବହୁତ ହଇରାଣ, ଯେଉଁଟାକି ଆପଣଙ୍କୁ କହି ହବନି। ହଇରାଣ ମାନେ ଆଜି ଧରି ନିଅନ୍ତୁ କାହାର ଗୋଟେ ଇନ୍ଦିରା ଆବାସ ଆସିଥିବ, କିଏ ଗୋଟେ ମାଟି ଟ୍ରିପ୍, ପଥର ଟ୍ରିପ୍ଟେ ନେଉଥିବ, କାହାର ବିଜୁ ପକ୍କା ଘର ଆସିଥିବ, କିଏ ଗୋଟେ ମରମ ଟ୍ରିପ୍ଟେ ଫାଉଣ୍ଡେସନ ଫୁଲଫିଲ୍ କରିବା ପାଇଁ ନେଉଥିବ। ହେଲେ ସେମାନେ ଏସବୁ ନ ଦେଖିକି ଜୋର ଜବରଦସ୍ତି ଯେଉଁ ଫାଇନ୍ ଆଦାୟ, ଜବରଦସ୍ତ ଫାଇନ୍ ଆଦାୟ, ସହାୟତା ଲୋଡ଼ିଲା ପରେ ଆମକୁ ସେମାନେ ନିଶ୍ଚିତ ଆମର ଉଦ୍ବୋଧ ହେଉଛି ସେମାନେ ଆମକୁ କିଛି ସହାୟତା କରିବେ, ଯେହେତୁ ସେମାନେ ହେଉଛନ୍ତି ଆମର ପ୍ରତିନିଧି।
ନଚେତ?
ନଚେତ ବିରାଟ ଆନ୍ଦୋଳନ ହେବ, ଆନ୍ଦୋଳନ ସୀମା ନାହିଁ।
ମୁଖ୍ୟତଃ ହେଲେ ଆମେ ଦେଖିବାକୁ ଗଲେ ଆମର ଯେଉଁ ଟ୍ରାକ୍ଟର ତ ଆମେ ଫାଇନାନ୍ସ କରି ଆଣିଥାଉଛୁ, ଇଏ କରି ଡ୍ରାଇଭରକୁ ବି ପଇସା ଦେଉଛୁ। ଆଉ ଆମେ ଯେଉଁ ରୟାଲିଟି ଆମର ଯେଉଁ ପକାଉଛନ୍ତି ଆମକୁ ଯେଉଁ ଅତିରିକ୍ତ ପଇସା 40,000, 50,000, ଆମେ ସକ୍ଷମତା ହେଉଛୁ ଦେବା ପାଇଁ। ମିଟିଂ କରି ଆମର ସ୍ଥାନୀୟ ଏମଏଲଏ ଯେଉଁ ଅଛନ୍ତି, ଆମେ ତାଙ୍କୁ ଜଣାବୁ। ଜଣେଇକି ତା ମାଧ୍ୟମରେ ଆମେ ଯେମିତି ଆଗକୁ ଷ୍ଟେପ୍ ନେବୁ, ଆମର କେମିତି ଆମର ଏଇଟା ସଫଳ ହେବ ଆଗାମୀ ଇଏରେ, ସେ ଉପରେ ଆମେ ନିଷ୍ପତ୍ତି ନେବୁ।
ପ୍ରଶାସନର ଏଭଳି କାର୍ଯ୍ୟ ଯୋଗୁଁ ଟ୍ରାକ୍ଟର ମାଲିକମାନେ ସେମାନଙ୍କ ପରିବାର ଚଳାଇବା ତ ଦୂରର କଥା, ଗାଡ଼ି କିସ୍ତି ମଧ୍ୟ ସୁଝିବା କଷ୍ଟକର ହୋଇପଡୁଛି। ଏନେଇ କୋଦଳା, ବେଗୁନିଆପଡ଼ା ଓ ଅଙ୍ଗାର ଜୋନ୍ର ସମସ୍ତ ଟ୍ରାକ୍ଟର ମାଲିକମାନେ ଏକତ୍ରିତ ହୋଇ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ସହ ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି। ଯଦି ପ୍ରଶାସନ ତୁରନ୍ତ ସେମାନଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।